ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ନୂଆବର୍ଷ। ନୂଆବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଜିର ଭ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ, ଆଜି ନୂଆ ବର୍ଷରେ ଆମର କ'ଣ ହେଇଛି ଘରେ ଦେଖିବା। ଏଇଠି ବନା ହେଇଛି ପିଠା, ପିଲାମାନେ ଖାଇବେ। ଆଜି ନୂଆ ବର୍ଷ, ପିଠା ବନେଇଛି। ଚାଲନ୍ତୁ ଦେଖିବା। ଝିଅ ଖାଉଛି ପିଠା, ଏଇଠି ଛିଡ଼ା ହେଇକି ଖାଉଛି ପିଠା। ପୁଅ ଶୋଇଛି, ଆଜି ନୂଆ ବର୍ଷ, ଉଠିନି। ତାକୁ ଯିବା ଏବେ ଡାକିବା। ଡୁଗୁ, ଡୁଗୁ, ଉଠ ଉଠ। ଏଇଠି ଶୋଇଛି, ଏଇଠି ଶୋଇଛି। ଉଠି ଯା, ଉଠି ଯା, ଉଠି ଯା। ଆଜି ନୂଆ ବର୍ଷ ପାଇଁ ଚାଲିଛି ପ୍ରସ୍ତୁତି। ଆମେ ଏବେ ଯିବୁ ଠାକୁରଙ୍କ ପାଖକୁ। ସେଠିକି ଗଲେ ଦେଖିବି ଆମେ କେମିତି ଠାକୁରଙ୍କ ପାଖରେ ଭୋଗ କଲୁ, ସବୁକିଛି ଦେଖେଇବି। ଆଗେ ଆମେ ସେଠିକି ପ୍ରସ୍ତୁତ ହେଇକି ଯାଉ, ତାପରେ ମୁଁ ଦେଖେଇବି କେମିତି ଆମେ ଠାକୁରଙ୍କୁ ବୁଲିଲୁ। ଆମର ଗ୍ରାମ ଦେବତୀ, ଆମର ଏଠି ବହୁତ ଗୁଡ଼ିଏ ମନ୍ଦିର ଅଛି। ସେଠିକି ଗଲେ ଦେଖା। ଠାକୁରଙ୍କ ପାଖକୁ ଆସିଛୁ ଭୋଗ କରିବା ପାଇଁ। ଆମ ଝିଅ ଆସିଛି, ବୁଲି ପଡ଼ୁଛୁ ଇଆଡ଼େ ନା। ସେ ଆସିଛି ଭୋଗ କରିବା ପାଇଁ ଠାକୁରଙ୍କ କତିକି। ଆମେ ବି ଜଗନ୍ନାଥ ମନ୍ଦିରକୁ ଯିବୁ। ସେଠି ଗଲେ ଦେଖେଇବି ଠାକୁର ମନ୍ଦିର, ଆମର ଜଗନ୍ନାଥ ମନ୍ଦିର। ଠାକୁରଙ୍କ ସାମ୍ନାକୁ ନେଇକି ଦେଖେଇବି, ତାପରେ ଆମେ ଘରକୁ ଯିବୁ। ମନ୍ଦିର ମାମୁନି ନେ, ଦେଖେଇବୁନି ମାମୁନି, ଠାକୁରଙ୍କ ସାମ୍ନାରେ ଠାକୁରଙ୍କୁ ଦେଖେଇବୁନି। ନେ, ଟିକେ ଦେଖେଇବୁ ଆଉ ଦେଖିକି ପଳେଇବୁ। ବନ୍ଦ କରିଦେ। ଦେଖାଉଛି ନା, ଦେଖାଉଛି କି? ଏଇଠି ମାଆଙ୍କ ମନ୍ଦିର, ମା ବି ଦେଖାଉଛନ୍ତି ଏଇଠି।